ନମସ୍କାର, ଜୟ ଜଗନ୍ନାଥ। ଗତକାଲି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ ମୁଁ ବନେଇଥିଲି ମୋ ଝିଅ ପାଇଁକି ଅନ୍ନପ୍ରାଶନ ବ୍ୟାନର୍। ତ ହଁ, କିଛି ଦିନ ପୂର୍ବରୁ ତାର ଥିଲା ଅନ୍ନପ୍ରାଶନ ସେରିମନି, ଆଉ ତାର ଯେଉଁ ବି ଡେକୋରେସନ୍ ଥିଲା, ଯାହା ବି ଥିଲା, ତା ଦେହରେ ଆମେ ଇଚ୍ଛା କରିଥିଲୁ କିଛିଟା ହ୍ୟାଣ୍ଡମେଡ଼୍ ଜିନିଷ ଆଡ଼୍ କରିବା ପାଇଁ। ଆଉ ତ ସେଥିପାଇଁ କି ଆମେ ଫର୍ଷ୍ଟ ଗୋଟେ ମୁଁ ତା ପାଇଁ ବନେଇଥିଲି welcome banner, ଯେଉଁଟାକି ମୋର ଲାଷ୍ଟ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା ହେଉଛି ଗୋଟେ ବକ୍ସ, ଯେଉଁଟାକି ଆମେ ସେଇଟା ତା'ର ମେମୋରି ବକ୍ସ ହିସାବରେ ଇଏ କରୁଛୁ। ଆଉ ଏ ଆଇଡ଼ିଆଟା ଟୋଟାଲି ଥିଲା ତା ବାପାଙ୍କର। ତ ସେ ମୋତେ କେବେଠୁ କହୁଥିଲେ କି ତାର ଗୋଟେ ମେମୋରି ବକ୍ସ ବନେଇବା, ଯେଉଁଥିରେ କି ତାର କିଛିଟା ଜିନିଷ ରହିବ। ଆଉ କ'ଣ କ'ଣ ଜିନିଷ ରହିବ, ମୋର ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଯେ ଆମେ କ'ଣ କ'ଣ ଜିନିଷ ଏ ବକ୍ସରେ ରଖିଛୁ। ଆଉ ଏଇ ବକ୍ସଟା ମାନେ ତ ସେ ମୋତେ ବହୁତ ଦିନ ହେଲାଣି କହୁଥିଲେ, ଆଉ ମୁଁ ଭାବିଥିଲି କି ହଁ, ଠିକ୍ ଅଛି, ଆମେ ଅନ୍ନପ୍ରାଶନ ଟାଇମ୍ରେ ତାର ବନେଇବା, ଆଉ ଯେତେବେଳେ ତାର ଯେଉଁ ସେରିମନି ହେବ ଆମର ଘରେ ଯେଉଁଟା ହେବ, ତ ସେଇଥିରେ ଆମେ ସେଇଟା ମାନେ ରଖିବା, ଆଜି ଡେକୋରେସନ୍ ହିସାବରେ ସେଇଟା ରଖିବା, ତାପରେ ଆମେ ସେଇଟାକୁ ଆମର ଭିତରେ ରଖିଦେଇଥିବା ପରେ। ତ ଏଇଟା ହେଉଛି ତାର ବକ୍ସ। ତ ମୁଁ ସେଇଟାକୁ ଟିକେ, ଯେହେତୁ ବକ୍ସଟା ପୁରା ପ୍ଲେନ୍ ଥିଲା, ତ ମୁଁ ସେଥିପାଇଁ ତା ଦେହରେ କିଛି କଲର୍ ଆଉ କିଛି ଡିଜାଇନ୍ ଏମିତି ବନେଇ ଦେଇଛି, କିଛି ଫ୍ଲାୱାର ଡିଜାଇନ୍ ବନେଇ ଦେଇଛି। ଆଉ ଉପରେ ଏଇଠି ମୁଁ ତା ନାଁ ଲେଖିଛି ଅଦ୍ୱିକା। ତ ଆପଣମାନଙ୍କୁ ଏ ନାଁଟା କେମିତି ଲାଗିଲା, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏ ବକ୍ସ ଆଉ ତାର ଡିଜାଇନ୍ କେମିତି ଲାଗୁଛି, ପେଣ୍ଟିଂ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।